ନମସ୍କାର, ଆଶିଷ ଆଲିସା ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଦୋସ୍ତ, ଆମେ ବହୁତ ଭିଡ଼ିଓ ଦେଖିଥିମା ଆଉ ବହୁତ ପ୍ରୋଗ୍ରାମ୍ ଦେଖିଥିମା। ତ ଏନ୍ତା ବି ଭିଡ଼ିଓ ଗୋଟେ ଆମର ପାଖେ ଅଛେ, ଯେନ୍ଟାକି ଆପଣମାନେ ଦେଖିକରି ଖୁସ୍ ହେବେ ଆଉ ବହୁତ ଦମଦାର, ବହୁତ ବଢ଼ିଆ ଖୁସ୍ ଲାଗ୍ବା ଆପଣମାନଙ୍କୁ ଦେଖିକରି। ତ ସେ ଭିଡ଼ିଓ ହେଲା, ପହିଲା ଆମେ ତାକର୍ ସାଙ୍ଗେ ଭେଟ ହମା, କଥାବାର୍ତ୍ତା ହେଇକରି ତ ଜାନ୍ମା ଯେ ସେ ଭିଡ଼ିଓଟା କାଣା, ଆଉ ଆପଣମାନଙ୍କୁ ମୁଇଁ ଦେଖାମି। ଆସୁନ୍ ଯିମା ତାକର୍ ପାସ୍କେ। ସାର୍, ନମସ୍କାର।
ନମସ୍କାର।
କେନ୍ତା ଅଛ?
ଭଲ ଅଛୁଁ।
ତ ଆମେ ଏନ୍ତା ଗୋଟେ ଜିନିଷ୍ ତୁମର ପାଖେ ଅଛେ ବୋଲି ଜାନଲୁ, ତ ସେଥିର୍ ଲାଗି ଆସିଛୁଁ ସେ ଜିନିଷ୍ ଟିକେ ଦେଖବାର୍ ଲାଗି, ଆଉ ଆମର୍ ଦର୍ଶକମାନଙ୍କୁ, ଆମର୍ ଭିଉଅର୍ସମାନଙ୍କୁ ବି ଦେଖାବାର୍ ଲାଗି ମୁଇଁ ଚାହୁଁଛେଁ ଯେ ଗୋଟେ ଏନ୍ତା ଜିନିଷ୍ଟେ ଅଛେ, ଆଉ ଦେଖିକରି ସେମାନେ ବି ଖୁସ୍ ହେବେ ଆଉ ଆମକୁ ବି ଖୁସ୍ ଲାଗ୍ଲା ଯେ ଆମେ ଆସିଛୁଁ। ତ ଟିକେ ଦେଖମା, ଆସୁନ୍, ଆସୁନ୍ ଟିକେ ଦେଖମା, ଟିକେ କାଢ଼ି ହାତ ଧରିଦିଅ, ଉପରକେ ଦେଖିଦିଅ। ତ ଦେଖିପାରୁଥିବେ ଗୋଟେ ନୂଆ ପ୍ରକାରର ଆଉ ନୂଆ ଦିଶୁଥିବାର ଗୋଟେ, ଏଇଟା ଗୋଟେ କେଛୁଅ। ତ ଦେଖୁନ୍, ଭଲ୍ କରି ଦେଖୁନ୍, ଏନ୍ତା କରି ଧରିଦିଅ, ଏନ୍ତା ଟିକେ ଧରିଦିଅ। ତାକୁ ଦେଖା, କ୍ୟାମେରା ଉପରେ ଦେଖା, ସାଇଡ଼୍ ଦେଖା। ଛାଡ଼, ଛାଡ଼। ଦୋସ୍ତ, ବହୁତ ସୁନ୍ଦର ଦୋସ୍ତ, ଦେଖିପାରୁଥିବେ ପୁରା ପଦ୍ମ ଫୁଲ ବାଗର ଦିଶୁଛେ। ତାର ପଛଆଡ଼େ ବି ଏଟା ତାର ବ୍ୟାକ୍ ସାଇଡ୍ ଦୋସ୍ତ। ତ ଦେଖିପାରୁଥିବେ, ଦେଖୁନ୍, ମୁଇଁ ତାର ଆଗାଡ଼ୁ ବି ଦେଖେଇ ଦଉଛେଁ। ଦେଖୁନ୍ ଦୋସ୍ତ, ଆଗରୁ ଆପଣ ଦେଖି ନାଇଥିବେ, ବହୁତ ବଢ଼ିଆ ଦିଶୁଛେ ଦେଖୁନ୍। ତ ତାର ବାବଦେ ବି ଆମେ କଥା ହେବା ଦୋସ୍ତ, ସେମାନେ କେନ୍ତା କରି ତାର ମ୍ୟାନେଜ୍ କରୁଛନ୍, କେନ୍ତା କରି ଘରେ ରଖିଛନ୍। ଆମେ ଗାଏ ଦାମୁର ପଶୁ ଛେଲ୍ ମେଢ଼ି ଆମେ ଘରେ ରଖିକରି ଆମେ ତାର୍ ମାନେ ରଖିପାରସୁଁ, ଲେକିନ୍ ଏଇଟା ଗୋଟେ ପାନିର୍ ଜନ୍ତୁ କେନ୍ତା କରି ସେମାନେ ଘରେ ରଖିକରି ତାର୍ ମ୍ୟାନେଜ୍ କରୁଛନ୍ ଯେ ଆମେ ତାକର୍ନୁ କଥା ହେମା ଦୋସ୍ତ। ତ ଆସୁ ଦୋସ୍ତ, ଦେଖିପାରୁଥିବେ ତାର୍ ମ୍ୟାନେଜ୍ କେନ୍ତା କରି କରୁଛନ୍ ଯେ ଆମେ ଟିକେ ତାକର୍ ଟୁଣୁ ଶୁନମା, ତାର୍ କାଣା ଖାଦ୍ୟ ଆଉ ସେ ପାନିର୍ ଜନ୍ତୁ କେନ୍ତା କରି ତାର୍ ମାନେ ଘରେ ରହିପାରୁଛେ ଇଏ ଆମେ ତାକର୍ନୁ ଜାନ୍ମା। ତ ଟିକେ କହୁନ୍, ସେ କାଣା କାଣା ଖୁଆସ?
ଇତାକେ ଖୁଆସି ଯେନ୍ ତାମାନେ ଇତାକେ ମୁଇଁ ମୋର୍ ହାତରେ ପଡ଼ିଛେ ଧରିଥିନି, ଇତାକେ ମୁଇଁ ତାମାନେ ଖୋଉଥିନି, ସେନେ ଅଙ୍ଗୁର, ସେଓ, କଦେଲ ଖୁଅଉଥିନି, କନ୍ଦମୂଳ ବି ଖୁଅଉଥିନି। ଆମେ ଯୋଉ ଖାଏସୁଁ ମଣିଷ ଲୋକ କନ୍ଦମୂଳ, କିନ୍ତୁ ମୁଇଁ ସେ ରାଜ୍ୟରେ ଯେତେ ଦିନ ରହିଲି, ତାପରେ ଯେତେବେଲକେ ମୋର୍ ଦେଶଟାକୁ ମୁଇଁ ଆସିଲି ବଲାଙ୍ଗୀରକେ, ଇତାକେ ମୁଇଁ ଜାଣା ପାଇଲେ ତାଣା ଖୁଆଇ ବସଲି। ଜାଣା ପାଇଲେ ତାଣା ବୋଇଲେ ଇତାକେ ଭେଣ୍ଡି, ଝୁନଗା ଖୁଆଇ ବସଲି, ଇତାକେ କଦେଲ ଖୁଆଇ ବସଲି, ଇତାକେ ଫଳ ଶାଗ ଡାଲ ବି ଖୁଆଇ ବସଲି, ପତ୍ର ବି ଖୁଆସି, ଜଣି ପତ୍ର ଖୁଆସି, ସେମି ପତ୍ର ଖୁଆସି, ଫାନି ପତ୍ର ଖୁଆସି। ଇ ସବୁ ବ୍ୟବସାୟ କରି କରି ଇତାକେ ମୁଇଁ ତାମାନେ ଯତ୍ନ ନେଇକରି ଆଜିକେ, ହଁ, 2 ସାଲ ହେଲା, 2 ସାଲ ହେଲା ଇତାକେ ମୁଁ ପାଳନ କରିଛି। ଇତାକେ ମୁଁ ଗୋଟେ ପାହାଡ଼ରେ ପାଇଲି।
ହଁ। ଆମର ଦେଶ ତ ନାଇଁ ନ ଏନ୍ତାଟା।
ନାଇଁ ନ, ଓଡ଼ିଶା ଭାରତରେ ଏଇ ଜିନିଷଟା ନାଇଁ ନ।
ତ ବାହାରରୁ ହଁ।
ବାହାର ରାଜ୍ୟ ଯାଇଥିନି। ଆଉର୍ ଗୋଟେ ପାହାଡ଼ରେ ପାଇଥିନି, ଏଡ଼େ ଗୋଟେ ଛୋଟ ଥିଲା ବାଲକ ଛୁଆଟେ। ଛୋଟ ଥିଲା, ସେଟାକେ ପାଇଥିନି। ସେହି ରାଜ୍ୟରେ 1 ସାଲ ରହିଲି ଯେନ୍ତା, ସେଇ ତାକୁ 6 ମାସ ପାଳନ କଲି। ସେଇଠାନେ 6 ମାସ ପାଳନ କରି କରି ଆଜି ଓଡ଼ିଶା ରାଜ୍ୟକେ ଆମର ଆସିଲି। ଆଉର୍ ଇତାକେ ସେଇ ସଙ୍ଗେ ମୁଁ ଭାବୁଛି ଯେ 2 ସାଲ ହେଲା, 2 ବର୍ଷ ହେଲା ବୋଲିକରି ହେଲେ ମାପି ଦେଇଥିଲେ କହିପାରତା।
ଥାଉ, ଥାଉ, କିଛି ନାହିଁ। ତ ଟ୍ରାଏଲ୍ କର୍ମା, ତାର ଖାଦ୍ୟ କାଣା କାଣା ଖାଉଛେ ଇଏ ଟିକେ ଖୁଆଇଦେମା।
ହଁ। ହଁ। ତାର ଖାଦ୍ୟ ମୁଇଁ ଖୁଆବାରଟା ଦେଖ, ତାର ଖାଦ୍ୟର।
ପାଖକେ।
ହଁ, ହେତି ଦୁଇଟା ପକ, ବେଶୀ ଦୁଇଟା ପକ।
ହଉ। ଦେଖ, ପାଖକୁ ଦେଖ।
ଝିପା ତ ଘିଚି ନାଇଁ ପାରେ କି ନାଇଁ। ଖା। କାଣା ଗଦେଇ ଦେଲେ ବୋଲଛି କେଁ?
ଜାନଲାନ ଖାଇବାରଟା ବୋଲ ଜାନଲା।
ଲୋକକୁ ଦେଖିଲେ ନାଇଁ ଖା, ଟିକେ ଘୁଚି ଦିଅ।
ଗୋଟେ ଫାଡ଼ି ଗୋଟେ ଛିଡ଼େଇକି ଖୋଇଦିଅ।
ଖାସି।
ଦୋସ୍ତ, ଯେନ୍ ଜିନିଷ୍ ଆମେ ମଣିଷମାନେ ଖାଉଛୁଁ, ସେ ଜିନିଷ୍ ବି ସେ
ଭକ୍ଷଣ କରୁଛି।
ଖାଉଛେ। ଦୋସ୍ତ, ଦେଖିପାରୁଥିବେ, ଆମେ ଏଇଟା ଖୋଉଛୁଁ ତାହାକେ ଅଙ୍ଗୁର।
ଖା ରେ, ଖା।
ଇ ଲୋକ୍ ଚିହ୍ନୁଛେ ଗୋ, ନୂଆଟା ଜୁନାଟା। ମୁଇଁ ଆଇନି, କେଛୁ କାଇଁ ଗଲା, କାଇଁ ଗଲା ବୋଇନି, ବେଲ୍ ବୁଡ଼ି ଗଲାନ। କାଣା କେ ଅନ୍ଧାର ଇଟା ମାନଙ୍କୁ ଦେଖି, ଦେଖଲି ତଥାପି ନାଇଁ ପାରେ। ହେ ସାଇଡ୍‌କେ, ହେ ଲେଟ୍ରିନ୍, ହେ ସାଇଡ୍‌କେ ବିଚରା ଥାର୍ ସକାଳ ହେତେ ମୁଇଁ ଗଲି ଏନ୍ତା। ଦେଖିଲି, ସକାଳ ତକ୍ ଥାଏ। ଏନ୍ତା ତୁମ୍ କରି ଶୋଇତା ହେଲେ, ହେ ଲେଟ୍ରିନ୍ ତରେ ତରେ। ଇହାଦେ କେଛୁ ଇନେ ଅଛେ ବୋଇଲି। ହେଲା ତାର୍ ବେଟି। ହଁ, ତିନି ମାଇ ପିଲାକେ ଯେତେ ତୁଣ କରି ଦେଇଛେ। ହେ ସେଟା ଜୁତି ଯେ କେତେ ଗୁଟେ ଗଲା ଗୋ,
ଦେଖିଦିଅ, ଟିକେ ଦେଖେଇଦିଅ। ତ ଦୋସ୍ତ, ଦେଖିପାରୁଥିବେ, ଏଇଟା ହେଲା ଭେଣ୍ଡି, ଆଉ ଏଇଟା ବି ସେ ଆମର୍ କେଛୁଟା ଖାଉଛେ। ତ ଦେଖିପାରବେ, ଆମେ ଖୋଇକରି ଆପଣମାନଙ୍କୁ ଦେଖାମୁ ଯେ ସେ ମଣିଷର ସବୁ ଖାଦ୍ୟ ତାର୍ ମାନେ ଖାଇକରି ଜୀର୍ଣ୍ଣ କରିପାରୁଛେ।
ଫେନ୍ 2000 ଟଙ୍କା ଦେନୁ ପିଲା ଗୁଟେକେ, ଆରୁ ଫେନ୍ ନାଇଁ କନୁ। ହେକେ ସେତେ କନୁ। ଏ ଥରେ ଭିଡ଼ିଓ କଲିଂ କଲି, ବଡ଼ ବଡ଼ ପିଲାମାନେ। ଏ କନିଆ ମାନେ। ହେତେ କନୁ, ନିଅନେ ବୁଢ଼ା ବୁଢ଼ୀ କେନ୍ତା ହେଇଯାଉଛନ୍, ହେତେ କର ଖାଇଲ, ହେତେ କର ପିଇଲ, ଆର୍ ହେତେ କର ଜିନିଷ୍ ଫେନ୍ ଚୁରେଇ ନେଇଛ କାଁ କରିବ? ଆଚ୍ଛା, ଫେନ୍ ଗା ଗଲେ 2000 ଟଙ୍କା ଦେଇ ଆର୍ ଫେନ୍ ଦେଲା।
ଦୋସ୍ତ, ଗୁଟା ଭେଣ୍ଡି ଖାଇଦେଲା ଦେଖୁନ୍। ଗୁଟା ଭେଣ୍ଡି ଖାଇଦେଲା। ଆଗରୁ ଆମେ ଗୁଟେ ଯୁଡ଼େ ଅଙ୍ଗୁର ତାର୍ ମାନେ ଖୁଏଇଥିବାରୁ ସେ ଅଙ୍ଗୁର ବି ନି ଖାଇଲା, ପତର ବି ଖାଇଛେ।
ଦୁଇ ଚାରିଟା ଅଙ୍ଗୁର ଖାଇଦେଲା, ଚାରି ପାଞ୍ଚଟା।
ଦେଖୁନ୍ ଦୋସ୍ତ, ଆଉ ସବୁ କେଛୁରୁ ଇଟା ଗୁଟେ ଭିନ୍ନ କେଛୁ। ତ ତାର୍ ଦିହେଁ ବହୁତ ପ୍ରକାରର ଚିହ୍ନା ରହିଛେ, ଯେନ୍ଟା କି ଭଗବାନ ଉପରେ ବିଧାରିତ।
ତାର୍ ଆଘର୍ ଗୁଡ଼େ ନଖ ଚିହ୍ନ ଅଛି, ନଖ ମାନେ ଅଛି।
ଟିକେ
ପୁନ୍ନୁ ପୁନ୍ନୁ ବଲବ।
ଦେଖୁନ୍, ତାର୍ ଗୋଡ଼େ ବି ଦେଖିପାରୁଥିବେ କେତେ ପ୍ରକାରର ନଖ ଅଛେ। ଦେଖୁନ୍, ଆପଣ ଏନ୍ତା କେଛୁ କେଭେ ଦେଖି ନାଇଁ ଥିବେ। ତ ଦେଖୁନ୍।
ମୁଡ଼େ ନାଗ ଚିହ୍ନ ଅଛି ଦେଖ। ଆଗ ପଛ ଦୁହି ପଟରେ ପଦ୍ମ ଚିହ୍ନ ଅଛି ଦେଖ।
ଦୋସ୍ତ, ଦେଖିପାରୁଥିବେ, ଏଟା ଦେଖ, ପୁରା ପଦ୍ମ ଚିହ୍ନ ଦୋସ୍ତ।
ତାପରେ ସୂର୍ଯ୍ୟ ଚିହ୍ନ ଅଛି ଦେଖ। ଚକ୍ର ଚିହ୍ନ ବି ଅଛି ଦେଖ। ମାଛ ଚିହ୍ନ ବି ଅଛି ଦେଖ।
ଏଟା ହେଲା ସୂର୍ଯ୍ୟ ଚିହ୍ନ।
ଏତେ ପ୍ରକାର ଚିହ୍ନ ଅଛି। ତାର ଆଘର ଦୁହି ମାଛ ଚିହ୍ନ ପେଟରେ ତା ତଳିପଟରେ ଅଛି।
ହଁ, କହ।
ଏଇଟା ତାର ତଲ ସାଇଡ୍ ଦୋସ୍ତ, ଦେଖିପାରୁଥିବେ କେତେ ପ୍ରକାରର ଚିହ୍ନ ଦେଖୁନ୍। ଆଉ ତା ଗୋଡ଼ରେ ବି ବହୁତ ନଖ ଭରିଛେ।
ତା ମୁଣ୍ଡରେ ନାଗ ଚିହ୍ନ ଦେଖୁନ୍। ତା ପରେ ଅଛି ସୂର୍ଯ୍ୟ ଚିହ୍ନ।
କାଠ।
ତାର ଦେହ ଅଛି ଫେରି କଲା ଚିହ୍ନ, ପୁରା କଲା ଚିହ୍ନ ସେଟା ଫେରି।